ଜୟ ଜଗନ୍ନାଥ। ମୁଁ କାଜଲ ପଟ୍ଟନାୟକ ଆପଣଙ୍କୁ ଆଜି ଗୋଟିଏ ଇଣ୍ଟରେଷ୍ଟିଂ ବାର୍ତ୍ତାଳାପର ରେକର୍ଡ଼ିଂ ଶୁଣେଇବି, ଯେଉଁଟାକି ଜଣେ ଭଦ୍ର ବ୍ୟକ୍ତି ରାଉରକେଲାରୁ ମୋତେ ସକାଳେ ଆଜି ଫୋନ୍ କରିଥିଲେ। ସେ କୋରୋନା ଟାଇମ୍ରେ କେମିତି ହଇରାଣ ହେଲେ, ବାହାରେ ଚାକିରି କରିଥିଲେ, ଘରକୁ ପଳେଇ ଆସିଲେ, ତାପରେ ସେ ଚାକିରି କରିପାରୁନାହାନ୍ତି କି ବିଜନେସ୍ କରିପାରୁନାହାନ୍ତି, ସେଇ ବିଷୟରେ ତାଙ୍କର ମୋର ବାର୍ତ୍ତାଳାପ ହୋଇଥିଲା। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ହତୋତ୍ସାହ ନ ହେଇକି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ, ଚାକିରିରେ ହେଉ କି ବିଜନେସ୍ରେ ହେଉ। ଭଗବାନ ସମସ୍ତଙ୍କୁ ଥରେ ଥରେ ଚାନ୍ସ ଦିଅନ୍ତି ବଡ଼ ହେବା ପାଇଁ ଏବଂ ଭଲ ଭାବେ କେମିତି ବେପାର କରିବେ ସେଇ ବିଷୟରେ ମୁଁ ମୋର ୟୁଟ୍ୟୁବରେ ଅଛି, ଦେଇଛି ୟୁଟ୍ୟୁବରେ, ଆପଣ ଭିଡ଼ିଓ ତାକୁ ଦେଖିପାରନ୍ତୁ। ୟା ପରେ ଦୁଇଟା ଭିଡ଼ିଓ ଦେବି, ଆପଣ କେମିତି ବିନା ପଇସାରେ ଇନଭେଷ୍ଟ ନ କରିକିନି ଆପଣ କେମିତି ପଇସା ରୋଜଗାର କରିବେ। ତେଣୁ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ସେ ହେଲେ ଆପଣଙ୍କୁ ଅଟୋମେଟିକ୍ ମୋ ଭିଡ଼ିଓ ଆପଣଙ୍କ ପାଖକୁ ପଳେଇବ, ଆପଣ ସେଇଟା ଦେଖିପାରିବେ। ଆଉ ଯଦି କେଉଁଠି ପ୍ରୋବ୍ଲେମ୍ ହେଉଛି, ମୋ ସାଙ୍ଗରେ ସମ୍ପର୍କ କରନ୍ତୁ, ମୋ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ମୋ ହ୍ୱାଟ୍ସଆପ୍ରେ ମେସେଜ୍ ପଠାନ୍ତୁ, ସେଥିରେ ମୁଁ ଆପଣଙ୍କୁ ଆନ୍ସର୍ ଦେବି। ନାଇଁ ତ ମୋର କମେଣ୍ଟ ବକ୍ସରେ ଆପଣ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ତା'ର ଆନ୍ସର୍ ଦେଇପାରିବି କିମ୍ବା ଭିଡ଼ିଓ ପଠାଇ ପାରିବି। ତେଣୁ ଆପଣ, ମୁଁ ଆଉ ଗୋଟେ ଉଦାହରଣ ଦେବି, ଆପଣଙ୍କର କେଏଫ୍ସିର ମାଲିକ ଯିଏ, ସେ 65 ବର୍ଷ ଯାଏଁ ବିଜନେସ୍ ଚେଷ୍ଟା କରୁଥିଲେ, ଫେଲ୍ ମାରୁଥିଲେ, ବିଜନେସ୍ରେ ସବୁବେଳେ ଫେଲ୍ ମାରୁଥିଲେ। 65 ବର୍ଷ ସମୟରେ ଯେତେବେଳେ ସେ କେଏଫ୍ସି ଗଠନ କଲେ, କେଏଫ୍ସି ବିଜନେସ୍ ଆରମ୍ଭ କଲେ, ତାପରେ ଏତେ ସକ୍ସେସ୍ ହେଲେ ଯେ ୱାର୍ଲଡ଼ ସାରା ତାଙ୍କର ହଜାର ହଜାର ଫ୍ରାଞ୍ଚାଇସି ସେ ଦେଇପାରିଥିଲେ ଏବଂ କୋଟି କୋଟି ଟଙ୍କା କମେଇ ପାରିଥିଲେ। ତେଣୁ ଆପଣ ହତୋତ୍ସାହ ନ ହେଇକି ଚାକିରି କରନ୍ତୁ କିମ୍ବା ବିଜନେସ୍ ପାଇଁ ଆଗ୍ରହ ଇଏ କରନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ହ୍ୟାଲୋ।
ନମସ୍କାର, ନମସ୍କାର ପଟ୍ଟନାୟକ ଆଜ୍ଞା।
ନମସ୍କାର, ନମସ୍କାର।
କେନ ଅଛନ୍ ସାର୍?
कहाँ से?
ଓହୋ, କାମ ଗୋଟେ ଦରକାର ଥିଲା ସାର୍, ସେଇଥିପାଇଁ ଫୋନ କରିଥିଲି।
କଣ ଦରକାର ଥିଲା କହୁନାହାନ୍ତି?
ଜବ୍ ଟେ।
ଆପଣ କୋଉଠୁ କହୁଛନ୍ତି?
ମୁଁ ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରେ ଭେଟିଥିଲି ଆପଣଙ୍କ ସାଙ୍ଗେ।
ମୋ ସାଙ୍ଗେ ଦେଖା ହେଇଥିଲା ରାଉରକେଲାରେ?
ହଁ।
କେବେ କଥା କହୁଛନ୍ତି?
ଏଇଟା ଆଗରୁ ଟିକେ ଭେଟ ହେଇଥିଲି।
ଆପଣ କଣ କରନ୍ତି କଣ?
ମୁଁ ତ କରୁଥିଲି ସାର୍, ସେ ବାହାରେ କାମ କରୁଥିଲି ତ ଭେଟ କରୁଥିଲି।
କଣ କାମ କରୁଥିଲେ?
ତାମିଲନାଡୁ ପ୍ୟାକିଂ କାମ କରୁଥିଲି।
ପ୍ୟାକିଂ?
ହଁ, ମିକ୍ସଚର ଫ୍ୟାକ୍ଟ୍ରିରେ।
ଆଚ୍ଛା, ତାପରେ?
ଏବେ କରୋନା ପାଇଁ ଘର ପଳେଇ ଆସିଛୁ ସାର୍, ବୋଲେ କାମ ଫାମ କିଛି ନାହିଁ।
ଆପଣ ପାଠ କଣ ପଢିଛନ୍ତି?
ମାଟ୍ରିକ କରିଛି ସାର୍।
ଆପଣ ବୟସ କେତେ?
ବୟସ 40 ବର୍ଷ ଆଡେ ହବ।
ଆଚ୍ଛା, ଆପଣ ବାହାରେ କେତେ ଦିନ ଥିଲେ?
ହେ 6 ମାସ ଖଣ୍ଡେ ଥିଲୁ, ତାପରେ ତ ଇଏ ହେଇଗଲା ସାର୍।
ଆଚ୍ଛା, ଆଗରୁ ଆଉ କଣ କାମ କରୁଥିଲେ?
ଆଗରୁ ସେମିତି ଏଇ ପ୍ୟାକିଂ କାମ କରୁଥିଲୁ ମିକ୍ସଚର ଫ୍ୟାକ୍ଟ୍ରି ଭିତରେ, ସେଇ କାମ ପ୍ରାୟ।
ହୁଁ।
ସେ ପ୍ୟାକିଂ କାମ ହିଁ କରୁଥିଲୁ ମିକ୍ସଚର ଫ୍ୟାକ୍ଟ୍ରିରେ।
ହୁଁ।
ତ ଏବେ ବାହାର ଯିବାକୁ ଟିକେ ଡର ଲାଗୁଛି କୋରୋନା ପାଇଁ।
ଓହୋ, ନାଇଁ, ବର୍ତ୍ତମାନ ପୁଣି ଚଳୁଛନ୍ତି କେମିତି?
ସେମିତି ଘରେ ତ ଅଛି ସାର୍, କିଛି ତ କାମ କରୁନି।
କିଛି କାମ କରୁନାହାନ୍ତି, ପୁଣି ତ ପିଲା ବାହା ସାହା ହେଇଛନ୍ତି?
ହଁ, ମ୍ୟାରେଜ ପାର୍ସନ ସାର୍।
ପୁଣି ସଂସାର ଚଳଉଛନ୍ତି କେମିତି?
ଚଲୁଛି ସେମିତି ଘରେ, ଗାଁ ଘରେ।
ଜମିବାଡି ଅଛି ବହୁତ ବୋଧେ?
ହଁ, ଜମିବାଡି ଅଛି ସାର୍।
ଓହୋ, ତେଣୁ ଜମିବାଡି ଅଛି, ସେପଟେ ଚାଷ କରୁନାହାନ୍ତି ନା ଚାଷ ନାହିଁ?
ଚାଷ ଟା ସେ ୱାନ୍ ଟାଇମ ଚାଷ ହୁଏ ନା ସାର୍।
One time?
ହଇ ଥରେ ଚାଷ ହୁଏ, ଯୋଉଟା କି ମାନେ ଏନି ଟାଇମ ହୁଏନି।
ଆଉ ଚାଷ ଆଗରୁ ଶିଖି ନାହାନ୍ତି?
ଧାନ ଚାଷ।
ଧାନ ଚାଷ ଥରେ ହୁଏ ଆପଣଙ୍କର?
ହଁ।
ଆଚ୍ଛା, ହଉ। ଆଉ ସେପଟେ ବେଶୀ କଣ କାମ ଚାଲେ ସେପଟେ ବେଶୀ ଆପଣଙ୍କର ରୋଜଗାର, ଅନ୍ୟମାନେ କଣ ରୋଜଗାର କରୁଛନ୍ତି ସେପଟେ?
ଇଆଡେ ପ୍ରାୟ ଧାନ ଚାଷ ଉପରେ ନିର୍ଭର କରସନ୍, ପ୍ରାୟ ବାହାରେ କାମ ଯିଏକି ଚଲସନ୍, ପରିବାର ଚଲାସନ୍।
ବାହାରେ ଇଏ କରୁଛନ୍ତି।
ହୁଁ।
ଆପଣ ବାହାରକୁ ଯିବାକୁ ଚାହୁଁନାହାନ୍ତି, ଓଡିଶାରେ ରହିବାକୁ ଚାହୁଁଛନ୍ତି?
ହଁ ସାର୍, ହଁ, ବାହାରେ ଆଉ ଯିବା ଲାଗି ଚାହ୍ବାର କାଜି କହିଲେ ଅସୁବିଧା ଅଛି।
ଛୁଆ ପିଲାମାନେ ବି ପଢୁଛନ୍ତି ତ ସାର୍, କାଁ କରିବି?
ଆଉ ଛୁଆ ପିଲା ପାଠ ପଢୁଛନ୍ତି, ଆପଣ ଏଠି ଆସିକି ଚାହୁଁଛନ୍ତି ଏପଟେ କାମ କରିବା, ଓଡିଶା ଭିତରେ କାମ କରିବାକୁ ଚାହୁଁଛନ୍ତି?
ହଁ ସାର୍।
ଆଚ୍ଛା, ହଉ ହଉ। ଆପଣ ତାହେଲେ ଆପଣ ଏ ନମ୍ବର ମୋର କୋଉଠୁ ପାଇଲେ?
ନମ୍ବରଟା ଦେଇଥିଲେ ଥରେ ଆପଣ ରାଉରକେଲାରେ, ମୁଁ ରଖିଥିଲି। କାଜଲ ପଟ୍ଟନାୟକ କହିକି ନମ୍ବର ଦେଇଥିଲେ ତ ସାର୍।
ରାଉରକେଲାରେ ଦେଇଥିଲେ? କେତେ ବର୍ଷ ତଳ କଥା କହୁଛନ୍ତି?
6 ମାସ ବର୍ଷେ ଉପର କଥା ଅଛି। ନମ୍ବରଟା ମୁଁ ଦେଖିଲି ଏବେ ତ।
ମୁଁ ତ 6 ମାସ ବର୍ଷେ ଭିତରେ ରାଉରକେଲା ଯାଇନି। ମୁଁ ଆପଣ ଆଉ କୋଉଠୁ ଆଣିଥିବେ ମୋ ନମ୍ବରଟା?
ହଁ, କୋଉ ଜାଗାରୁ, କିନ୍ତୁ ଆପଣଙ୍କର ନାଁଟା ତ ଅଛି, ସେଭ୍ ଅଛି ସାର୍।
ନାଁଟା ସେଭ୍ ଅଛି।
କାମ ପାଇଁ ବୋଧେ କଣ କହିଥିଲେ ବୋଧେ, ମୁଁ ମାନେ।
ଆଚ୍ଛା, ଆପଣ କାମ କଣ ମିକ୍ସଚର ପ୍ୟାକିଂ ଜାଣନ୍ତି, ଆଉ କଣ ଜାଣନ୍ତି କାମ?
ଲେଖାପଢା କାମ କରିହବ, ଅଫିସିଆଲି ପିଅନ ଫିଅନ ସେମିତି।
କମ୍ପ୍ୟୁଟର କାମ କିଛି ଜାଣିଛନ୍ତି କି?
ମ୍ୟାଟ୍ରିକରେ କମ୍ପ୍ୟୁଟର କାମ ତ ଏତେ ଜାଣିନି ସାର୍, ବାକି କମ୍ପ୍ୟୁଟର କାମ।
ବର୍ତ୍ତମାନ ଏଇନେ କଣ କମ୍ପ୍ୟୁଟର, ବିନା କମ୍ପ୍ୟୁଟର କିଛି ହଉନି। ଯିଏ କିଛି ଜାଣିନାହାନ୍ତି କମ୍ପ୍ୟୁଟର ନିହାତି ଦରକାର ହଉଛି, ଜାଣିଲେ?
ହୁଁ।
ଆପଣ ତ ମାଟ୍ରିକ ପାସ୍ କରିଛନ୍ତି। ଧର ଆପଣ ଆମର ଏଠିକି ଭୁବନେଶ୍ୱର ଆସିଲେ କି କଟକ ଆସିଲେ କାମ କରିବାକୁ, ଆପଣ ତ ପୁଣି ଆପଣ ପିଲାମାନେ ସିଆଡେ ପଢୁଛନ୍ତି, ଆପଣ ପୁଣି ମାସକୁ କହିବେ ମୁଁ ଘରକୁ ଯିବି 2 ଥର 3 ଥର।
ନାଇଁ ସାର୍, ସେମିତି ହୁଏନି। ଆମେ 6 ମାସ ଥରେ, 2 ଥର।
6 ମାସ ଥରେ।
ହଁ।
ବାପା କଣ କରୁଛନ୍ତି ଏଇନା?
ଚାଷୀ।
ଚାଷ କରୁଛନ୍ତି ତ?
ହଁ।
ଆଚ୍ଛା, ହଉ ହଉ। ଆପଣ ଗୋଟେ କାମ।
ଝିଅ +2 ପଢୁ, +3 ପଢୁଛି ଝିଅ।
ଝିଅ
କଣ?
+3 ଝିଅ ପଢିଲାଣି?
ହଁ।
ଆପଣଙ୍କ ବୟସ କେତେ, 40 କହୁଛନ୍ତି ପରା?
ହଁ।
ଆପଣ ଜଲ୍ଦି ଜଲ୍ଦି ବାହା, କେତେ ବୟସରେ ବାହା ହେଇଯାଇଥିଲେ ଆପଣ?
ବାହା ହେଇଥିଲେ। 18-19 ବର୍ଷରେ ବାହା ହେଇଯାଇଥିଲି।
18-19 ବର୍ଷରେ। ଆଗ କାଳରେ ସେ, ଏବେ ତ 18-19 ବର୍ଷରେ ହେଲେ ସରକାର ବାନ୍ଧି ପକେଇବ ଆପଣଙ୍କୁ।
ଏବେ
ସରକାର ଆପଣଙ୍କୁ।
ହଁ, ଝିଅକୁ 17 ବର୍ଷ ହଉଛି ଝିଅକୁ।
ଆଚ୍ଛା, ହଉ।
କଲେଜ ପଢୁଛି +3।
ଆଚ୍ଛା, ଆପଣ ମ୍ୟାଡାମ କିଛି କରନ୍ତିନି, ଘରେ ହାଉସ ୱାଇଫ?
ହଁ, ମ୍ୟାଡାମ କରୁଛନ୍ତି, ସେ ଗୋଟେ ସଂସ୍ଥାରେ ପାଖେ କରୁଛନ୍ତି ଏଠି।
ହଁ, ଆପଣ
ସେଠି 100-200 ଟଙ୍କା ମିଳୁଛି କଣ।
ଆଉ ଚାକିରି ଆପଣ ମ୍ୟାଡାମ, ଆପଣ କିଛି କାମ କରୁନାହାନ୍ତି, ନିଶ୍ଚିନ୍ତ ଭାବେ ସେ ଗାଳି ଦଉଥିବେ।
ହଁ।
ନା ନାଇଁ?
ମାସେ ଏବେ ତ 2 ମାସେ 6 ମାସ ଉପରେ ପ୍ରୋବ୍ଲେମ ହଉଛି ସାର୍, ପଇସା ପତ୍ର
ଗାଳି ଦଉଥିବେ, କାମ ଧନ୍ଦା କରୁନ, ପଇସା ଦଉନ, ଘର ଚଳିବ କେମିତି, ଏଇଭଳିଆ ଗାଳି ଜାଣିଲେ, ନିଶ୍ଚିନ୍ତ ଗାଳି ଦଉଥିବେ ନା ନାଇଁ? ନା ମ୍ୟାଡାମ ଆପଣଙ୍କର ଭଲ ଲୋକ?
ନାଇଁ, ଭଲ ଲୋକ ଯେ, ପୁରୁଷ ଲୋକ ଇନକମ କରିକି ଘର ଚଲେଇବା କଥା ନା ସାର୍।
ଠିକ କହୁଛନ୍ତି, ପୁରୁଷ ଲୋକ ଇନକମ।
ସେଠି 14-15 ହଜାର ଟଙ୍କା ମିଳୁଥିଲା ବୋଲି ଜଣା ପଡୁନଥିଲା, ସେମିତି ଚଲିଗଲେ ସାର୍।
ହୁଁ। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ବାୟୋଡାଟା କଣ ଜାଣନ୍ତି, ବାୟୋଡାଟା?
ଆଜ୍ଞା।
ଆପଣ ମୋ ହ୍ୱାଟ୍ସଆପ କୁ
ହଁ।
ମୋ ହ୍ୱାଟ୍ସଆପ କୁ ଫୋନ କରନ୍ତୁ, ମାନେ ପଠାନ୍ତୁ। ଆପଣ ହ୍ୱାଟ୍ସଆପ କଣ, ଆପଣଙ୍କ ହ୍ୱାଟ୍ସଆପ ଅଛି ତ?
ହଁ, ହ୍ୱାଟ୍ସଆପ ଅଛି।
ହ୍ୱାଟ୍ସଆପ ରେ ଆପଣ ବାୟୋଡାଟା ଡିଟେଲ, ଏଇ ନମ୍ବରରେ ମୋର ହ୍ୱାଟ୍ସଆପ ଅଛି। ଆପଣ ବାୟୋଡାଟା ମୁଁ ଆପଣଙ୍କୁ ଦେଖେ, ମୁଁ ଆପଣଙ୍କୁ କହିବି। ଆପଣ ଯେହେତୁ ମତେ ସକାଳୁ ଫୋନ କରିଛନ୍ତି ଏତେ ଇଏରେ, ହଁ, ଆପଣଙ୍କୁ ଯୋଉଠି ହେଲେ ରଖେଇଦେବି, କିଛି ବ୍ୟସ୍ତ ହୁଅନ୍ତୁନି। ଆଉ କୋଉ ବାଟେ ଆପଣ କୋଉ ବାଟେ କେମିତି ରୋଜଗାର କରିବେ ମୁଁ ତା ବାଟଟା ବତେଇଦେବି, କିଛି ଅସୁବିଧା ନାହିଁ।
କଲେ ବହୁତ ଭଲ ହୁଅନ୍ତା।
ମୋ ପାଖରେ ରଖିକି ଅନ୍ୟ ଯୋଉଠି ପାଖରେ, ଯେହେତୁ ଆପଣଙ୍କ କଥାରୁ ଜଣା ପଡୁଛି ଆପଣ ସତ୍ୟତା ଅଛି, ଜାଣିଲେ?
ହଁ ସାର୍, ହଁ ସାର୍।
ତେଣୁ ଆପଣ ମତେ ମୋ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି କି? ମୋର ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବ କଣ ଜାଣିଛନ୍ତି?
ହଁ, ୟୁଟ୍ୟୁବ ତ ଦେଖୁଛି ସାର୍ ଆପଣଙ୍କର।
ଆମର ଦେଖୁଛି, ମୋର କାଜଲ ପଟ୍ଟନାୟକ ମାରିକି ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ।
ଓ, ଆପଣଙ୍କର ୟୁଟ୍ୟୁବ ବି ଅଛି?
ହଁ, ୟୁଟ୍ୟୁବ ଅଛି। ୟୁଟ୍ୟୁବରେ କାଜଲ ପଟ୍ଟନାୟକ ମାରିବେ, ସବୁ ଆସିବ ଭଲ ଭଲ ଭିଡିଓ, କେମିତି କଣ କରିବେ। ତା ଦେହରେ ମୋର ବି ଗୋଟେ ଅଛି, ମାନେ କେମିତି ବିନା ପଇସାରେ ରୋଜଗାର କରିବେ ଘର ପାଖରେ, ସେ ବି ଅଛି।
ଓହୋ।
ଘର ପାଖରେ ବସିକି ବି କେମିତି ରୋଜଗାର କରିପାରିବେ।
ହଁ ସାର୍।
ତେଣୁ ଆପଣ ତାକୁ ବି ୟୁଟ୍ୟୁବ ଚ୍ୟାନେଲ ମୋର ସବସ୍କ୍ରାଇବ, ଲାଇକ୍ ଆଉ ଇଏ କରନ୍ତୁ। ଆପଣ ବାୟୋଡାଟା ହ୍ୱାଟ୍ସଆପରେ ପଠାନ୍ତୁ, ଜାଣିଲେ?
ଆଜ୍ଞା।
ପଠେଇ ସାରିଲା ପରେ ମୁଁ ଆପଣଙ୍କୁ କିଛି ଉପାୟ ବତେଇବି, ଯୋଉଟା କି ଆପଣ କିଛି ପଇସା ରୋଜଗାର କରିପାରିବେ।
ହଁ ସାର୍।
ଆଗେ ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ, ମତେ ବାୟୋଡାଟା ପଠାନ୍ତୁ ଏବଂ ଆପଣ
ହଁ, ମୋର ବି ଏଇ ନମ୍ବର ହ୍ୱାଟ୍ସଆପ ନମ୍ବର ଅଛି ସାର୍।
ହଁ, ତା ଦେହରେ ବି ଆପଣ ସାଙ୍ଗମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ଦେଖାନ୍ତୁ, କେମିତି ରୋଜଗାର କରିବା ପାଇଁ ମୁଁ ବତେଇଛି ଘରେ ପାଖରେ ବସିକି। ଆପଣ ଘର ପାଖରେ ସ୍କୁଲ ହେରିକା ସବୁ ଥିବ?
ହଁ, ସ୍କୁଲ ଅଛି।
ସ୍କୁଲ ଅଛି?
ବହୁତ ବଡ ବଡ ସ୍କୁଲ ଅଛି ସାର୍।
ଆପଣଙ୍କୁ ମୁଁ ବତେଇବି, ମୋ ୟୁଟ୍ୟୁବ ଚ୍ୟାନେଲ ଆଗେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ
ରିସେଣ୍ଟଲି ଆମର ଏଇଟା MCL area ଅଛି ତ, ମାଇନିଂ ଏରିଆ ଅଛି।
ମାଇନିଂ ଏରିଆ ତ ଭଲ ଏରିଆ ଆପଣଙ୍କର।
ହଁ, ବାକି ଆମେ ମାନେ ସେଇ ଲାଇନରେ ପାଠ ପଢିନି ବୋଲିକି ସେଇ ଟାଇପ ର କାମ କରିନି କହୁଁ। ମୂଳ ଦିନରୁ ମ୍ୟାରେଜ ଫେରେଜ ହେଇଗଲା ପରେ ସେଇ ଲାଇନରେ ପଳେଇ ଯାଇଛୁ।
ଠିକ ଅଛି, ତ ଆପଣ କରନ୍ତୁ, ଆପଣଙ୍କର ମୁଁ ବତେଇଦେବି, ଆପଣଙ୍କ ସ୍ତ୍ରୀ ଆଉ ଗାଳି ଦେବେନି ଆପଣଙ୍କୁ।
ହଁ, ରିସେଣ୍ଟ ତ ମୋ ଝିଅ ଗୋଟେ ବଡ ସ୍କୁଲ ଇଂଲିଶ ମିଡିୟମ ରେ ପଢୁଛି ସାର୍, ଓଏଭି ଯୋଉ ଅଛି ନା, ଆଦର୍ଶ ବିଦ୍ୟାଳୟ।
ହଁ, ବଡ ସ୍କୁଲରେ ପଢଉଛନ୍ତି ମାନେ ଭଲ ପଇସା ଅଛି ବୋଧେ ଆପଣଙ୍କ ପାଖରେ କୋଉଠି?
ନାଇଁ ସାର୍, ଫ୍ରିରେ ପଢୁଛି ସେ, ମାନେ ବୃତ୍ତି ପାଇଛି।
ଫ୍ରିରେ ପଢୁଛନ୍ତି।
ବୃତ୍ତି ପାଇଛି।
ହଁ, ମୁଁ
ପଇସା ଥିଲେ ମୁଁ ଆପଣଙ୍କୁ କାମ ପାଇଁ କି ଇଏ କରନ୍ତି।
ମୁଁ ଭାବିଲି କୋଉଠି ଚାଷ ବାସ କରୁଥିବେ, କୋଉଠି ସୁନା ଫୁନା ମିଳିଯାଇଥିବ ମାଟି ତଳ, ନା ନାଇଁ?
ନାଇଁ ସାର୍, ସେମିତି କୋଉଠି ମିଳୁଛି କଣ?
ହଉ, ଠିକ ଅଛି। ଆପଣଙ୍କୁ ମୁଁ ନିଶ୍ଚିନ୍ତ ସକାଳେ ଫୋନ କରିଛନ୍ତି, ମୁଁ ଆପଣ ପଠାନ୍ତୁ ହ୍ୱାଟ୍ସଆପ ରେ, ଆଉ ଆପଣ ୟୁଟ୍ୟୁବ ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ବି ସେ ୟୁଟ୍ୟୁବ ଚ୍ୟାନେଲ ଦେଖାନ୍ତୁ ଆଉ କେମିତି ୟା ପରେ ମୁଁ ଆପଣଙ୍କୁ ଭଲ ଭଲ ବି ୟୁଟ୍ୟୁବ ଚ୍ୟାନେଲ ପକେଇବି, ବିନା ପଇସାରେ କେମିତି ରୋଜଗାର କରିବେ ଘର ପାଖରେ ବସିକି, ଆଉ କେମିତି ଇଏ କରିବେ, କାରଣ ବହୁତ ବିଷୟ ଅଛି ବିନା ପଇସାରେ ବି ଆପଣ ରୋଜଗାର କରିବେ, କିନ୍ତୁ ପରିଶ୍ରମ କରିବାକୁ ପଡିବ, ବୁଦ୍ଧି ଖର୍ଚ୍ଚ କରିବାକୁ ପଡିବ। ୟା ପରେ ମୁଁ ୟୁଟ୍ୟୁବ ଚ୍ୟାନେଲରେ ଛାଡୁଛି ଏଇଭଳିଆ ଭଲ ଭଲ ସବଜେକ୍ଟ, ଆପଣ ଦେଖିବେ, ମୋ ସାଙ୍ଗରେ କଥାବାର୍ତ୍ତା କରିବେ, ମଝିରେ ମଝିରେ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଜବାବ ଦଉଛି।
ହଁ ସାର୍, ମୋତେ ସାଲାରୀ ବେସର ଗୋଟେ ଦେଖିଦେବେ, ମୁଁ ଆପଣଙ୍କର ଏଇଟା ସବୁ ଇଏ କରିଦେବି।
ହଁ, ମୁଁ ଠିକ ଅଛି, ଆପଣ ପଠାନ୍ତୁ। ଆପଣ ଧନ୍ୟବାଦ, ରହିଲି ଆଜ୍ଞା।
ହଁ ସାର୍, ଠିକ ଅଛି, ନମସ୍କାର।
ନମସ୍କାର।